ମୁଇଁ ବର୍ତ୍ତମାନ ଅଛେ ଆମର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପହଁରି ଗାଁତି। ଆଉ ପହଁରିର ମହୁଲପଡ଼ାତେ ଯେନ ଚାଲିଛି ନାଗବାଚା। କେତେ ଖ୍ରୀଷ୍ଟାବ୍ଦ କହୁ କିମ୍ବା ଆମେ କେତେ ଐତିହାସିକ ପାରମ୍ପରିକ ଯୁଗରୁ ଚାଲି ଚାଲି ଆସିଛେ। ତ ମୁଇଁ ଗୋଟେ ଫାଷ୍ଟ ଆପଣଙ୍କୁ ଦେଖାଉଥିଲି ମତପଡ଼ା, ଦୁଇଟା ପଡ଼ା, ତିନିଟା ପଡ଼ା ଅଛି, ତିନି ପଡ଼ା ଥି ହେସି ନାଗବାଚା। ତ ଇନ ବି ବର୍ତ୍ତମାନ ଚାଲିଛେ। ତ ଦେଖମା ଚାଲୁନ୍, କେତେ ଲୋକ ଭିଡ଼ ଅଛନ୍, ପୁରା ଖେଚାଖୋଚ, ସମସ୍ତେ ପୁରା ଏଟାକେ ଏନ୍ଜୟ କରୁଛନ୍। ତ ଭିଡ଼ିଓକେ ଚାଲୁନ୍ ଦେଖମା, ଆଉ ଦେଖିଲେ ଜାଣିପାରମା ଯେ ଦେବତା କେନ୍ତା ବାହାରୁଛନ୍। ଭଲ୍ ଫଟୋଟେ ଉଠା, ଭଲ୍ ଫଟୋ। ଲାଇନରେ ରହୁଛନ୍, ଫଟୋ। ତ ଏଇଟା ଅପେକ୍ଷା କରିଛନ୍, ଆମର ଦେବତା ମାନେ ଆଉଛନ୍, କଲଶ ସ୍ଥାପନା କରିକରି ଅଛନ୍। ଆଉ ଯଦି ଆସିବେ ତାଙ୍କର ପୂଜା କରାହେବା। ପ୍ରତ୍ୟେକ ଘରେ ଏଇଟା ପୂଜା କରୁଛନ୍ ସମସ୍ତେ। ତ ଦେଖିପାରୁଥିବେ କେନ୍ତା ମାଲା ମୁଲି ଧରିକିରି ସମସ୍ତେ ଅପେକ୍ଷା କରି ଠିଆ ହେଇଛନ୍, କେତେବେଲେ ଦେବତା ଆଇବେ, କେତେବେଲେ ତାଙ୍କର ପୂଜା କରାହେବା। ପହଁରି ମହୁଲପଡ଼ାରେ ଚାଲିଛେ ନାଗବାଚା। ଆଉ ଏଇଟା ତ ପାରମ୍ପରିକ ଯୁଗରୁ ବହୁତ ଦିନ ହେଲା ଚାଲି ଚାଲି ଆସୁଛେ। ଆଉ ଆମର୍ ସାଙ୍ଗେ ଅଛନ୍ ଯିଏକି ମହୁଲପଡ଼ାର ସୁଭାଷ ମେହେର ଆଜ୍ଞା। ଆଉ ତାଙ୍କୁ ପଚରାମା ଯେ କେନ୍ତା ହଉଛେ, କେନ୍ତା କେନ୍ତା ଚାଲି ଆସିଛେ ପୁରା ପାରମ୍ପରିକ ଯୁଗରୁ ଏ ନାଗବାଚା। ତ ଆଜ୍ଞା କହୁନ୍ ଦୁଇ ପଦ, କେନ୍ତା ଏ ନାଗବାଚା ବିଷୟ ଟିକେ।
ସମସ୍ତଙ୍କୁ ନମସ୍କାର। ଆମର ପଣ୍ଡ୍ରି ଗାଁରେ ଗୋଟେ ପରମ୍ପରା ଚାଲିଛେ, ଏଇଟା ତ ଆମେ ବି ନି ଜାନି। ଏଇଟା କମ୍ ସେ କମ୍ ମାନେ 100 ବର୍ଷ ଉପରେ ହେଇଯାଇଥିବା ନ। କାହିଁଥିର୍ ଲାଗି ଆମେ ଛୋଟ ଛୋଟ ଥିଲୁ ବୋଲି ଏଇଟା ଦେଖୁଛୁ। ତାର ଆଗରୁ କେତେ ଆଗରୁ ପୂର୍ବପୁରୁଷ କାଳରୁ ଚଲେଇ ଆସିଛେ ଏଇଟା, ଆମେ ଇତାର ଇତିହାସ ବି ନେଇ ଜାନି।
ଆଚ୍ଛା।
ଆଉ ଆମର ପଣ୍ଡ୍ରି ଗାଁ ଗୋଟେ ଏନ୍ତା ଗାଁ ଏ ଯେନେ କି 12 ମାସେ 13 ପର୍ବ ହେସି ବେସ୍। ଆଉ ଆମର ଇ ଗାଁନେ ତିନି ଜାଗା ଏଇଟା ନାଗବାଚା ହେସି, ତିନି ପଡ଼ାରେ। ଆଉ ଏଇଟା ଆଜି ତୋର ଲାଷ୍ଟ ହେ। ଆଉ ଇ ନାଗବାଚାର ଇତିହାସ ବେଲେ ଏଇଟା କାଣା ହେସି, ତାଙ୍କର ଗୋଟେ କୋଠି ସାଲ ରହିସି। କୋଠି ସାଲେ ଏବେ ଯେଉଁ ଦେବତାମାନେ ସବୁ ଭରିକରି ଗଲେ, ସେଟା ବେଲବୁଡ଼ା କେସରେ ସବୁ ଜମା ହେବେ। ଜମା ହେଇକିରି ସବୁ ଏଇଟା କାଣା କରବେ, ଅନ୍ଧବିଶ୍ୱାସ କହିଲେ ଚଲେ। ମାନେ ଲୋକମାନଙ୍କୁ ଜର ତ ଗୁଣି ଗାରେଣି ଯେନ୍ ଲାଗ୍ସି, ଏମାନେ କୋଠି ସାଲରେ ଡାକା ଦୁଖି କରସନ୍, ଟିକେ ଅନ୍ତର ମାଗେ ଡାକା ଦୁଖି କରସନ୍, ତାଙ୍କର ବିଶ୍ୱାସ ଯେ ଛାଡ଼ି ଯାଏସି ବୋଲି। ତ ଏଇଟା ସବୁ ତାର ଆମେ ଯେନ୍ ଟିକେ ଟିକେ ଜାଣିଛୁ, ଏ ସବୁ ବାବଦରେ ଟିକେ କହିଲି। ବାସ୍, ଏଇଟା ହିଁ ତାର ଗୂଢ଼ ତତ୍ତ୍ୱ ହେ।
ତ ଏଇଟା ଦେବତା ମାନେ ଘର ଘରେ ବୁଲୁଛନ୍, ସମସ୍ତଙ୍କର ଘର ଘର ପୂଜା ପାଠ କରାହଉଛେ। ତ ମୁଇଁ ସେଟା ଦେଖଉଛେ ଆପଣମାନକେ।
ବୁଲୁଛନ୍ ଦେଖ, ହେଟା ପୁରା ବାର୍ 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 ତରା ତରା ବାର୍ ଭିତରେ ଭିତରେ ଖୋଜୁଛନ୍ କେନ କାଣା ମିଲବା କେଁ ବୋଲି। ସାରୁ ପତର, ଆମ୍ ପତର, ଲିମ୍ ପତର, ହଳଦୀ ପତର, ମାଖନ ଫୁଲ। ଏଟା ଘର ଘର ବୁଲୁଛନ୍ ପୁରା ଦେବତା ମାନେ ଆମର ପ୍ରତ୍ୟେକ ଘରକେ ବୁଲୁଛନ୍। ତ ଆମର ସାଙ୍ଗେ ଅଛନ୍ ପୂଜାରୀ ଆଜ୍ଞା, ଯିଏକି ଶିଖେଇଛନ୍ ନାଗବାଚାକେ। ଟିକେ କହ, ଟିକେ କହିବେ ଆମେ କେତେ ଦିନୁ ଏଇଟା ଚାଲି ଚାଲି ଆଇଛେ?
କହିଦିଅ କେତେ ବର୍ଷ ଆଜି ବୁଢ଼ା
ଏଇଟା ମୁଇଁ ନି ଜାଣିବ, ମତେ 19-20 ବରଷ ହଉଥିଲା।
ଆଚ୍ଛା ଆଚ୍ଛା।
ତାପରେ ମୁଇଁ ଗୋପୀ ଭୁଏକେ ଗୁନିଆ ଗୁରୁ କଲି।
ହଁ ହଁ
ତାପରେ ଶିଖି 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 ଅନେକ ନୁ ଅନେକ ଆଣିଲି। ତାପରେ ମହାଦେବ ମଲି, ମତେ ଏଇ ମନ୍ତ୍ର ଯନ୍ତ୍ର ସବୁ। ଏଇଟା କଲି, ଆଉ ଅନେକ ଅନେକ ଗୁରୁ ମନ୍ତ୍ର ମୁଇଁ ମନ୍ତ୍ର ଯନ୍ତ୍ର ଆଣିକି କରିଛି।
ହଁ ହଁ
ବେଲେ ଇନକେ ମତେ 80 ବରଷ ହେଲାନ। ମୁଇଁ ନି ପାରବା।
ହଁ ହଁ ହଁ
ବେଲେ ମୋର୍ ପୁଅ କରୁଛି। ବେଲେ ଉପର ପର ଲୋକ ମୁଇଁ ଗୁରୁ।
ହଁ ହଁ
ତାପରେ ମହଲୁଆ ବି ଗୁରୁ ପାଇଁ, ତାପରେ ବେଙ୍ଗମୁରା ବି ଗୁରୁ।
ସବୁ ସବୁଆଡ଼େ ଗୁରୁ ଅଛନ୍ତି।
ହଁ ହଁ ହଁ
ଆଉ ବାବା ମୁଇଁ।
ତ ସବୁ ଦେବଗଣ ଏଇଟା ଆସୁଛନ୍ ଏନିକେ, ସବୁ ଦେବତା ମାନେ ତାଙ୍କର ମନ୍ଦିରକେ। ଏଇନ ହଉଛେ ମନ୍ଦିରଟା, ଆଉ ସେନି ଗଲା ପରେ ସମସ୍ତେ ପ୍ରବେଶ କରିବେ ଭିତରକେ। ଇଆଡ଼େ ସହଜ ବସ୍ ପଲତା ପଲତା ଡାଲି କରି ଅପେକ୍ଷା କରିକି ଅଛନ୍। ତ ଆପଣମାନେ ଦେଖିପାରୁଥିବେ। ଆଉ ଦେଖୁନ୍, ଏଟା ସେ ଦେବତା ମାନେ ସବୁ ଆସୁଛନ୍, ଧୀରେ ଧୀରେ ପ୍ରବେଶ କରିବେ ତାଙ୍କର ଗୁଡ଼ିକେ, ତାଙ୍କର ମନ୍ଦିରକେ।
ତାଜା ହେଇଯାଉଛନ୍।
ଧର, ଧର, ଧର।
ଅଛ, ତଥାପି
Relax, relax.
ତ ଆଜକା ଆମର୍ ସାଙ୍ଗେ ଅଛନ୍ ଯେନ୍ଟାକି ମହୁଲପଡ଼ା ଆର ଯେନ୍ ନାଗବାଚା ହଉଛେ ତାକର୍ ଗୁରୁ ଆମର୍ ବୀରେନ ବାବୁ। ତ ଗୁରୁଙ୍କୁ ଟିକେ ପଚରାମା ଯେ କେନ୍ତା କେନ୍ତା କେତେ ଦୂର ଚାଲି ଯାଇଛେ ଏ କାର୍ଯ୍ୟକ୍ରମ ଭାଇ, ନାଗବାଚା କେତେ ଦିନୁ ଚାଲି ଯାଇଛେ ଆଉ କେନ୍ତା କେନ୍ତା ପିଲାମାନଙ୍କର ଯୋଗ ରହୁଛେ, ସବୁ କିଛି ଟିକେ କହିବେ।
ମୁଇଁ ତ ନି ଜାନି, ମୋ ବାପା କରୁଥିଲେ, କେତେ ଦିନ କରୁଥିଲେ ଯେ ଆମେ ତ ନେଇ ଜାନି। ମୋ ବାପା ଯେନ୍ ଦିନ ଚାଲିଗଲେ ସେଦିନ ଆମେ ଏଇଟା ମୋତେ ସଁପି ଦେଇଛନ୍ ତ। ସେଦିନ କେନ୍ତା କେନ୍ତା ଯେ ମୁଇଁ ହେଲେ କିଛି ନୁହେଁ ଜାନେ। ସେଠି କେତେ ଦିନ ଆଉଛେ, କେତେ କାଣା ହଉଛେ, ସେଟା ଆମେ ଛୁଆ ବେଳୁ ନାଇଁ ଜାନି ଆମେ। ସେଦିନୁ ଏଇଟା ମୁଇଁ ତ ଏନ୍ତା ପୂଜା ନାଇଁ କରୁଥାଇ। ଏଇଟା ଆଉ ଜଣେ କରୁଥିଲେ ବେଲେ ସେ ତାହାକୁ ଭଲ୍ ନି ଲାଗଲା ବେଲେ
ଚାଲି ଯାଉଛେ। ଆମର ଗୁରୁମାନେ ଆମକୁ କହିଦେଇଛନ୍, ତୁମେ କର ବୋଲୁଛନ୍, ଆମେ କରୁଛୁଁ। ସେଟା ଆମର ଗାଁରେ ତିନିଟା ପାର୍ଟି ଅଛନ୍, ସେଟା ଆମେ କରତେ ଚାଲୁଛୁଁ। ଆଉ କେତେ ଦିନ ଚାଲୁ, ଆଜି କେତେ ଲୋକ ଶିଖଉଛୁଁ ବି ଆଉ ସବୁ କରୁଛୁଁ।
ନୂଆ ନୂଆ ଲୋକ ବାହାରୁଛନ୍ କରବାର୍?
ନୂଆ ନୂଆ ବାହାରୁଛନ୍।
ଆମର୍ ସାଙ୍ଗେ ଅଛନ୍ ଯେନ୍ମାନେ କି ପୁରୁଣା ଗୁରୁମାନେ ଆଉ ପିଲାମାନଙ୍କୁ ସହଯୋଗ କରି ଆଉଛନ୍ ନାଗବାଚାରେ, ଆଉ ବହୁତ ଦିନରୁ ଚାଲି ଚାଲି ଆଇଛେ। ତ ଆମର୍ ସାଙ୍ଗେ ଅଛନ୍ ରାଜେନ୍ଦ୍ର ଦାସ, ତାପରେ ନରେନ୍ଦ୍ର ଦାସ ଆଉ ଗାଁର ସମସ୍ତେ। ତ ଟିକେ କହୁନ୍ ଆପଣମାନେ କେନ୍ତା କେନ୍ତା ଚାଲୁଛେ, କେତେ ଦିନୁ ଚାଲି ଆଇଛେ ଏଇଟା ନାଗବାଚାଟା?
ଏଟା ତ ବହୁତ ଦିନ ଚାଲି ଯାଉଛେ। ଆମେ ଏ ଅନୁଷ୍ଠାନ କେ ଢୁକବାର ଆଗରୁ ଚଳୁଥିଲା। କେବେ ଚଳୁଛେ ଆମେ ଜଣା ନାହିଁ। ଆଦେ ଆମର ନୁ ଆଉ ବଡ଼ ଲୋକ ଅଛନ୍, ଆଦେ ମାନେ ଜାଣିଛନ୍ ବେଲେ କହିବେ।
ସାହେବ ଗୁରୁ।
ହୁଁ ହୁଁ ହୁଁ
କାଁ କାଁ ମହାପ୍ରଭୁକେ ପୂଜା କରାଯାଏସି ଏଠାନେ? ଆଉ?
ଶିବ, ମଙ୍ଗଳା, ମାଇଶ୍ରୀ, ମହାଦେବ ବାବା, ଠାକୁରଦେଇ, ଆମର ସରସ୍ୱତୀ, ହନୁମାନ ବୀର, ବଜରଙ୍ଗବଲି।
କାଲି ନାଗେନ।
କାଲି ନାଗେନ ଆମର ଏଇଟା ସାତଟା।
ଏଇଟା ପସନ୍ଦ ପାଇଲାଟା ବାବୁ।
ହଁ।
ମାଗି କରି ଆମେ।
ହଁ, ଆମର ସେ ଗୁରୁ ବୁଢ଼ା ଯେନ୍ ଥିଲେ, ସେ ଜଙ୍ଗଲକେ ଯାଇଥିଲେ କାଠ। ସେ ପସନ୍ଦ ପାଇଲେ। ସେ ଦିନୁ ହଁ, ଆମେ ତ ଜହ ନାଇଁ ଜାନି।
ଏଇଟା ଚାଲିଛି।
କେତେ ଦିନ ହେଇଥିବା ନ ଫେର୍ ବି?
ଓ, ଆମର ତ
100 ବରଷ ଉପରେ ହେଇଥିବା।
ହଁ, 100 ବର୍ଷ ଉପରେ।
ବହୁତ ଦିନ।
ଆରେ ଫଟୋ।
ନମସ୍କାର, ମୋ ନାଁ ନରେନ୍ଦ୍ର ନାୟକ, ମୋ ଗାଁ ହେଉଛି ପଣ୍ଡିତ। ଇଏ ଆମର ନାଗବାଚା ପୂଜାଟା ଯେନ୍ ଏଇଟା କରି ହଉଛି, ଏଇଟା କାହିଁ କେତେ ବରଷ ହେଇଗଲାନ ଯେ ଆମେ ମାନେ ତ ଛୁଆ ଅଛୁ, ଆଚ୍ଛା, ଆମର ଏଇଟା ବଡ଼ ବଡ଼ ମାନେ ଅଛନ୍, ଯେମାନେ ଅଛନ୍, ସେମାନେ ଆମର ଗୁରୁ ଭାଇ ଅଛନ୍, ମାନେ ଏମାନେ ତ ଭଲ କରି ଜାନି, କିନ୍ତୁ ଇଟାର ପୂର୍ବରୁ ଆମେ ଯେନ୍ ଜାଣିଛୁ, ମୋର୍ ବାପା ଏନି ପୂଜକ ଥିଲେ, ପୂଜା ପାଠ କରୁଥିଲେ, ସବୁ କରୁଥିଲେ। ତାର ପୂର୍ବରୁ ତାଙ୍କର ଅଜା ଯିଏକି ମାନେ ଏନେ ପର୍ସନ୍ ପାଇକିରି ଆମର ଏଇଟା ଇଏ ହେଇଛେ। ଆମର ଇଏ କୁଠିସାରର ବହୁତ ମହତ୍ଵ ଅଛେ। ବହୁତ ବହୁତ ଦୂର ଦୂରାନ୍ତର ମାନେ ପ୍ରତିବର୍ଷ ଲୋକ ଗୁଡ଼ା ଆସୁଛନ୍ ଏଠାନକେ, ଆଉ ଇନ ଭଲ୍ ହେଇକିରି ଯାଉଛନ୍। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ପରେ ତାମାନେ ଯେନ୍ଟା ଦେବାର କଥା ମାନେ ସେ ଦଉଛନ୍। ଏଇଟା କାହିଁ ତାଙ୍କର ମୋର୍ ବାପା ଯେନ୍ ପୂଜା ପାଠ କରୁଥିଲେ, ତାଙ୍କର ଅଜା ଗୁରୁ ତାଙ୍କର କରିକିରି ସେ ଇଏ କରୁଥିଲେ। ମାନେ ଇନ ଏନ୍ତା ଜାଗାରେ ଯେ ପଦ ମନ୍ତ୍ର ନାଇଁ ଜାଣିଲେ ବି ମାନେ ଗୁଡ଼ିର ମାନେ ଆମର ଇଏ ଯେନ୍ କହୁଛନ୍ ମହାତ୍ମା ଅଛି। ଏଛେନ୍ କି ଯେନ୍ଟାକି ମୋର୍ ଭାଇ ସେ ପୂଜା ପାଠ କରୁଛେ, ସେ ଫେର୍ ବେଶୀ ମାନେ ଯନ୍ତ୍ର ମନ୍ତ୍ର ମାନେ ଜାନିଛେ, କିନ୍ତୁ ବେଶୀ କିଛି ନାଇଁ ଜାନି ପୂଜା କରବାର, ଜଷ୍ଟ କିଛି କିଛି ଜାନିଛେ। କିନ୍ତୁ ତାଙ୍କର କରୁଣାରୁ ସବୁ କିଛି ଆଜି ମାନେ ଚଲି ଆସିଲାନ ଏକଦମ ଭଲ୍ ଭଲ୍ ସବୁ ହଉଛେ। କେତେବେଳେ କିଛି ଆମର ଅସୁବିଧା ନାଇଁ ହେବାର୍। ସବୁବେଲେ ମାନେ ତାଙ୍କର ମହିମାରୁ ସବୁବେଲେ ଆମେ ବଢ଼ିଆ ହେଇକି ଚଲୁଛୁ ଏକଦମ। ଏଟା ଯେତେବେଲେ ଇଏ ହେଲା ଆମେ ସେ ମହାପ୍ରଭୁକେ ଆମେ ଯେନ୍ କୁହନୁ, ଆମେ ଆମର ଏ ହଉଛେ ନାଗପଞ୍ଚମୀ ମେନ୍ କରି ଆମର କାଲି ନାଗେନ ଯେଉଁ ମେନ୍ ପୂଜା ହଉଛେ ଆମର କାଲି ନାଗେନ ଏଟା। ତାର ସାଙ୍ଗେ ଆମେ ଶିବ, ସରସ୍ୱତୀ, ଭୈରବ, ଠାକୁର ଦେଇ, ଜରସିଂହ, ମଙ୍ଗଳା, ମାଇଶ୍ରୀ, ବନ ଦୁର୍ଗା, ଏମିତିକି ଆମେ ତାଙ୍କର ସାଙ୍ଗେ ଅନେକ ଦେବାଦେବୀଙ୍କ ସାଙ୍ଗେ ପୂଜା ପାଠ କରୁଛୁ। ଏତ୍କି।
କେଭୁଁ ପୂଜା ମୂଲ ହେସି ଆଉ କେବେ ସରସି?
ଏଇଟା ଆମର ଏଇଟା
ହରାଲି ମାସ।
ହରାଲି ମାସ ଆମର।
ହଁ, ହରାଲି।
ହରାଲି ମାସ ଦିନ ଆସି। ଆଉ ଇଏଟା ଆମର ଏ ନାଗପଞ୍ଚମୀଟା ଆଗେ କରୁଥିଲେ ଏଟାକେ, କିନ୍ତୁ ଏଛେନ୍ ଆମର ନାଗପଞ୍ଚମୀରେ ନୂଆଖାଇ ହେଇଗଲା ବୋଲେ ସେ ଅସୁବିଧା କି ନାଇକିରି ଆମେ ଦିନେ 2 ଦିନ ଦେଖିକିରି ତାପରେ ଆମର ଗାଁ ଦୁଇ ତିନିଟା ପାର୍ଟି ଅଛନ୍। ଦୁଇ ତିନିଟା ପାର୍ଟି ବୋଲେ ଆମେ ନାଗବାଚା ଆମର ଉପର ପଡ଼ା ଯେନ୍ କରସନ୍, ସେମାନେ ଆମର ନୂଆଖାଇ ବାସି ଦିନ ବି କରସନ୍। ତାଙ୍କର 2 ଦିନ ଛାଡ଼ିକିରି ଆମର ପଡ଼ାଟା ଏଇଟା ଫିକ୍ସড କରି ଏଇଟା।
ଏ ପୂଜା ନାଗବାଚାଟା କାଏଁଥିର୍ ଲାଗି କରାଯାଏସି? ମାନେ ଇନ୍ ଗାଁର ଉନ୍ନତି ଲାଗି କି ସମସ୍ତଙ୍କର ଭଲ
ଗାଁର ଉନ୍ନତି ସାଙ୍ଗେ ସାଙ୍ଗେ ଆମର ସମସ୍ତଙ୍କର ମାନେ ଉନ୍ନତି ଲାଗି ଏଇଟା। ମାନେ ଏଇଟା ଶିବ ମହାପ୍ରଭୁ କି ମାନେ ଯେନ୍ ସବୁ ପ୍ରକାର ଦେବାଦେବୀକେ ଆମେ ସାଙ୍ଗେ ସଂକୁଳୁଛୁ, ମାନେ ସବୁ ପ୍ରକାର ମାନେ ସବୁ
ଗ୍ରାମ ଦେବାଦେବୀ ଲାଗି ଆମେ ସବୁ କାମ କରୁଛୁ।
ଚାଲିଥିଲା ଯେନ୍ଟାକି ନାଗବାଚା ଭିଡ଼ିଓ। ଆଉ ବର୍ତ୍ତମାନ ଦେବତା ମାନେ ତାଙ୍କର ମନ୍ଦିରକେ ପ୍ରବେଶ କଲେ। ଆଉ ମହୁଲପଡ଼ାରେ ଏଇଟା ଫେମସ୍ ଅଛି ପ୍ରତ୍ୟେକ ବର୍ଷ, ଆଉ ଏଇ ବର୍ଷ ସରିଗଲା। ଆଉ ଆଜିର ଦିନେ ହେସି ଯେ ନୂଆଖାଇର 2 ଦିନ ପରେ ହେସି। ତ ରହୁଛେ ଏଇ ଭିଡ଼ିଓ ଥି। ଏଇ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ବତାବେ। ଆଉ ଚ୍ୟାନେଲ୍ ତେ ଆସିଥିବେ ନୂଆ ତ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖାମା ଗୋଟେ ନୂଆ ଜାଗା ଥି ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର ଆଉ ବାଏ।